ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ଆମେ କଥା ହେବା ହାଡଫୁଟି ଯେଉଁ ଚିକେନ୍ ପକ୍ସ ହୁଏ, ସେଇଟା କାହିଁକି ହୁଏ, ତାକୁ ଆମେ କେମିତି ଠିକ୍ କରିବା, ହେବା ସମୟରେ ଆମେ ତାକୁ କେମିତି ଆମ ନିଜକୁ ମାନେ ଠିକ୍ ରଖିବା। ବହୁତ ପରିମାଣର କଷ୍ଟ ହୁଏ ସେଇ ଟାଇମ୍ରେ। ମୁଁ ନିଜେ ତାର ଜ୍ୱଳନ୍ତ ଉଦାହରଣ। ମୋତେ ଯେଉଁ ଭଳିଆ କଷ୍ଟ ହେଇଥିଲା, ମୁଁ ଆପଣଙ୍କୁ ପୁରା ସେୟାର କରି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଫେସ୍ରେ ଏତେ ପରିମାଣ ହେଇଥିଲା, ଆପଣ ଦେଖିଲେ ଡରିଯିବେ। ସେ ଫଟୋ ବି ଆପଣଙ୍କୁ ସେୟାର କରିବି। କିନ୍ତୁ କେମିତି କମିଲା, କ'ଣ ହେଲା, ଆଉ ଆପଣ ପୁରା ଦାଗ କେମିତି ଛଡ଼େଇବେ, ଏସବୁ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋତେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟିଏ ବେଲ୍ ଆଇକନ୍ ଆସିବ, ସେଥିରେ ଅଲ୍ ଅପସନ୍ ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।
ଏହା ହେଉଛି ପ୍ରଥମ ସଂକେତ ମୋ ହାଡ଼ଫୁଟିର। ତ ପୀଡ଼ା ହେବା ସହିତ 104 ଉପରେ ଜ୍ୱର ରହିବ, ଯେଉଁଟାକି ବହୁତ କଷ୍ଟଦାୟକ। ଧୀରେ ଧୀରେ ବଢ଼ିକି ଏମିତି ପୁରା ମୁହଁରେ, ଦେହରେ ସବୁଆଡ଼େ ବଢ଼ି ଯାଇଥିଲା। ଦେଖନ୍ତୁ, ଶରୀରର ଓଜନ ମଧ୍ୟ ଆପଣଙ୍କର ହ୍ରାସ ହେବ ସେଇ ଟାଇମ୍ରେ। ଅଧା ଅଧା ଫେସ୍ରେ ଶୁଖିଗଲାଣି, ଆହୁରି ବହୁତ ସାରା ବି ଅଛି, ଏବେ ସାରି ଶୁଖିନି। ଆପଣଙ୍କୁ କହିଲି, ମୋ ଆଖିରେ ମଧ୍ୟ ବାହାରିଥିଲା। ଦେଖନ୍ତୁ ଆଖି କେମିତି ହେଇଛି ସେଇ ଟାଇମ୍ରେ। ନୂଆ ନୂଆ ବାହାଘର ପରେ ଏଇଭଳିଆ ଅବସ୍ଥା, ଆପଣ ଜାଣିପାରୁଥିବେ ମୋତେ କ'ଣ ଫିଲ୍ ହେଇଥିବ ସେଇ ଟାଇମ୍ରେ ଆଉ କ'ଣ ମୁଁ କେତେ କଷ୍ଟ ପାଇଥିବି, ନିହାତି ଆପଣ ବୁଝିସାରିଥିବେ।
ଆପଣମାନେ ସବୁ ଫଟୋ ଦେଖିଲେ ତ ଜାଣିସାରିଥିବେ ମୋତେ କେତେ ପରିମାଣର ହେଇଥିଲା। ତାପରେ ବି ମୋ ଫେସ୍ରେ ଗୋଟେ ହେଲେ ବି ଦାଗ ନାହିଁ। କେମିତି ନାହିଁ, କେଉଁଠି ଷ୍ଟାର୍ଟ ହେଇଥିଲା? ମୋର ଏଇ ଜାଗାରେ ହିଁ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ତ ସେଇଟା ଗୋଟେ ଦେଖା ହେଇଥିଲା, ମୁଁ ଜାଣି ବି ନଥିଲି। ତାପରେ ପୁରା ଜ୍ୱର ହେଇଗଲା ମୋତେ, 104 ଉପରେ ଜ୍ୱର, ମାନେ ପୁରା କମ୍ପ ଆସୁଥାଏ। ସମସ୍ତେ କହୁଛନ୍ତି ନା ଏମିତି କିଛି ହେଇନି। ବାହାଘରର ମାତ୍ର 20 ଦିନ ପରେ ଏମିତି ହେଇଥିଲା। ଇଏ ଅବଶ୍ୟ ଦୁବାଇ ପଳେଇ ଆସିଥିଲେ, ମୁଁ ଏକାଟିଆ ଘରେ ଥିଲି, ଶାଶୁ ଘରେ ଥିଲି। ତ କିନ୍ତୁ ସେଇ ଟାଇମ୍ରେ ମୋତେ ଯେଉଁ ସପୋର୍ଟ ମିଳିଛି ମୋ ଶାଶୁ ଶ୍ୱଶୁରଙ୍କର, ମୁଁ ମାନେ କହିଲେ ଯଦି କହିବି ମୁଁ କାନ୍ଦି ପକେଇବି। କାରଣ ସେଇ ଟାଇମ୍ରେ ଗୋଟେ ଶାଶୁ ଯେତିକି ମୋତେ ମାନେ ଯେତିକି ମୋ ପାଇଁ କରିଛନ୍ତି, କେହି ବି ଏମିତି କରିବେନି। ମୁଁ ନିଜେ ମାନେ ଶାଶୁଙ୍କ ପାଇଁ ମୁଁ ସେଇଟା ମୋ ଜୀବନ ସାରା ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିବି। ସତ କଥା, ମାନେ ବହୁତ ବହୁତ ହେଲ୍ପ କରିଛନ୍ତି ସେ ଟାଇମ୍ରେ। କେହି ବି ମାନେ ଏତେ ପରିମାଣର ମୋତେ ଚିକେନ୍ ପକ୍ସ ହେଇଥିଲା, ଆପଣ ଦେଖି ପାରୁଥିବେ। ପୁରା ମୋତେ ହଳଦୀ ଲିମ୍ବ ଲଗେଇକି ଗାଧେଇ ଦେବେ, ମୋତେ ମୋଡ଼ି ଦିଅନ୍ତି। ମାନେ କେଉଁ ଶାଶୁ କେଉଁ ବୋହୂକୁ ମୋଡ଼ି ଦେବେ କହି ମୋତେ ମୋଡ଼ି ଦିଅନ୍ତି, ମାନେ ପୁରା ଦୁଲୁକ ଆସିବ, ମୋ ଉପରେ କମ୍ବଳ ପକେଇ ମାଡ଼ି ବସନ୍ତି। ଲୋକ କହନ୍ତି କି ଚିକେନ୍ ପକ୍ସ ତ ଆମେ ବି ସମସ୍ତେ ଜାଣିଛନ୍ତି, ଚିକେନ୍ ପକ୍ସ ମାନେ ଯେଉଁ ହାଡଫୁଟି ହେଉଛି ଡିଆଁ ରୋଗ। ତ ତଥାପି ସେ ନ ଡରିକି ମାନେ ମୋତେ ସେଇ ଟାଇମ୍ରେ ଏତିକି କରିଥିଲେ, ମାନିବାକୁ ପଡ଼ିବ ତାଙ୍କୁ। ଭଗବାନ ତାଙ୍କୁ ବି କରିନା ଚିକେନ୍ ପକ୍ସରୁ ବଞ୍ଚେଇ ଦେଲେ। କାହିଁକି ନା ସେ ମାନେ ଯେତିକି କରିଛନ୍ତି ଗୋଟେ ବୋହୂ ପାଇଁ, କେବେ ବି ମାନେ ସତରେ କେହି ବି କରିବେନି, ଏଇଟା ସତ କଥା। ତ ଏବେ ମୋ ଶାଶୁଙ୍କ କଥା ଯଦି ମୁଁ ପୁରା ଲମ୍ବା କରି କହିବି, ସେଇ ଟାଇମ୍ରେ କ'ଣ ହେଇଥିଲା, ସେ କେମିତି ମୋତେ ମାନେ କେତେ ସାରା ହେଲ୍ପ କରିଥିଲେ, କହିଲେ ତ ମୁଁ ପୁରା ଭୋ ବି କାନ୍ଦିବି ଆଉ ମେନ୍ ଟପିକ୍ ହିଁ ପଛରେ ରହିଯିବ। ତ ଚାଲନ୍ତୁ ଆମେ ଆମ ଟପିକ୍କୁ ଯିବା। ତ ଆମେ ଜାଣିବା କି କେମିତି ଚିକେନ୍ ପକ୍ସ ଆମେ କେମିତି କମେଇବା ଆଉ କ'ଣ କରିବା, ଏ ବିଷୟରେ ତ କଥା ହେବା। କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣଙ୍କୁ ଚିକେନ୍ ପକ୍ସ ହେଇଛି କି ଆପଣଙ୍କ ଘରେ ଯଦି କାହାକୁ ହେଇଛି କି ସାହି ପଡ଼ିଶାରେ ଯଦି ଆପଣଙ୍କ ଏରିଆରେ ଚାଲିଛି, ତ ଆପଣ ସେଇ ଟାଇମ୍ରେ ନିଜକୁ କେମିତି ପ୍ରତିକାର କରିବେ, ତ ଜାଣନ୍ତୁ ସେ କଥା ଆପଣଙ୍କୁ କହୁଛି। ପ୍ରଥମେ ଆପଣ ଯେତେବେଳେ ଚିକେନ୍ ପକ୍ସ ଫାଷ୍ଟ ହେଉଛି, ତ ଆପଣ ଯାଇକି କୌଣସି ହୋମିଓପାଥି କ୍ଲିନିକରୁ ମେଡ଼ିସିନ ମିଳେ, ଯଦି ଆପଣଙ୍କୁ ଚିକେନ୍ ପକ୍ସ ନ ଡେଇଁବା ପାଇଁ ଗୋଟେ ପ୍ରତିଷେଧକ ମେଡ଼ିସିନ ମିଳେ, ତ ସେଇଟା ଆପଣ ଖାଇଦିଅନ୍ତୁ, ପୁରା ଫ୍ୟାମିଲିରେ ସମସ୍ତଙ୍କୁ ଖୋଇଦିଅନ୍ତୁ। କିନ୍ତୁ ଯାହାକୁ ହେଇଛି ତାକୁ ଦିଅନ୍ତୁ ନାହିଁ, ଯେଉଁମାନଙ୍କୁ ନ ହେଇଛି ସେଇମାନେ ହିଁ ଖାଇନିଅନ୍ତୁ, ଯାହାଫଳରେ କି ଘର ଲୋକ କି ବାହାରେ ଯାହାକୁ ବି ହେଇଥାଏ, ତାଙ୍କଠୁ ଆପଣଙ୍କୁ ସେଇ ରୋଗଟା ଆଉ ଡେଇଁକି ଆସିବନି। ଏ ରୋଗଟା ଡିଏଁ କାହାକୁ? ଯାହାକୁ ବେଶୀ ସେଇ ଟାଇମ୍ରେ ଥଣ୍ଡା ଧରିଥାଏ। ଥଣ୍ଡା ଧରିଲା ମାନେ ଯଦି ପାଖ ଆଖରେ ଚିକେନ୍ ପକ୍ସ ମାନେ ହାଡଫୁଟି ଚାଲିଛି, ତ ଆପଣଙ୍କୁ ନିହାତି ହାଡଫୁଟି ଡେଇଁବାର ସମ୍ଭାବନା ବହୁତ ଅଛି। କାହିଁକିନା ସେତେବେଳେ ଆପଣଙ୍କ ଦେହରେ ପ୍ରତିଷେଧକ ଶକ୍ତିଟା କମିଯାଇଥାଏ, ପ୍ରତିରୋଧକ ଶକ୍ତିଟା, ସେଇଥିପାଇଁ ସେ ରୋଗଟା ଆପଣଙ୍କ ଦେହକୁ ଆସିଯାଇଥାଏ, ଯାହାଫଳରେ କି ବହୁତ ଜୋରରେ ଜ୍ୱର ହୁଏ। ମାନେ ଜ୍ୱର ମାନେ ସେଇ ଟାଇମ୍ରେ ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା, ପୁରା ମାନେ ମାନ୍ଦା ହେଇଯିବେ ଆଉ ବହୁତ ଶରୀର ବି ପତଳା ହେଇଯିବ ଆଉ ବହୁତ ସାରା କୁଣ୍ଡେଇ କୁଣ୍ଡେଇ ହେବ, ମୁହଁରେ ବାହାରିଯିବ, ହାତରେ ବାହାରିଯିବ। ମୁଁ ତ ଦେଖେଇଲି ଆପଣଙ୍କୁ ମୋ ଆଖିରେ କେମିତି ବାହାରିଥିଲା। ଆଖିରେ ବୋଲି ନୁହେଁ, ମାନେ କେଉଁ କେଉଁ ଜାଗା ପରିସ୍ରା ଘରେ କେଉଁଠି କେଉଁଠି ବି ବାହାରି ଯାଇଥିଲା, ବହୁତ କଷ୍ଟ ପାଇଥିଲି। ତ ସେଇଟା ଆପଣ ଏତେ ପର୍ଯ୍ୟନ୍ତ ହେବାକୁ ମୁଁ କାହିଁକି ହେଇଗଲା ମୋର, ମୁଁ ବି ନିଜେ ଆପଣଙ୍କୁ କହୁଛି।
ଯେବେ ମୋର ବାହାରିଲା, ମୁଁ ଜାଣିପାରିଲିନି କି ଏଇଟା ମୋର ସେଇଟା ବାହାରୁଛି ବୋଲି। କ'ଣ ଗୋଟେ ରିଆକ୍ସନ୍ ହେଉଛି ବୋଲି ଭାବିଲି, କାହିଁକିନା ଆମର ସେ ଏରିଆରେ କାହାକୁ ହେଇନଥିଲା। କିନ୍ତୁ ମୁଁ ଯାଇଥିଲି ଯେଉଁ ବାହାଘର ପରେ ଯେଉଁ ଫେରାଣ ଉଠା ଯାଆନ୍ତି, ତ ଆମ ଘର ସାଇଡ଼୍ରେ ଲୋକଙ୍କୁ ହେଇଥିଲା, ତ ସେଇଠୁ ମୋତେ ଡେଇଁକି ଆସିଯାଇଛି, ତ ମୋତେ ହେଇଗଲା। କିନ୍ତୁ ଏପଟେ କାହାକୁ ହେଇନଥିଲା, କିନ୍ତୁ ଯେହେତୁ ମୋତେ ହେଲା, ତ ମୁଁ ବହୁତ କଷ୍ଟ ପାଇଛି। ଆଉ ଭାବି ବି ନଥିଲି ସେଇଟା ମୋତେ କେବେ ବି ଲାଇଫ୍ରେ ହେଇନଥିଲା। ତ ମୁଁ ଜାଣିବି ନଥିଲି ଯେ ଏଇଟା ହୁଏ ବୋଲି। ଆଉ ଲୋକ କହନ୍ତି ଯେ ତୋତେ ଥରେ ଚିକେନ୍ ପକ୍ସ ହେଇଛି ମାନେ ଆଉ କେବେ ହେବନି, ସେଇଟା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଥରେ ହେଇଥିଲେ ଆଉ ଥରେ ବି ହେଇପାରେ। ତ ସେଇଥିପାଇଁ ଯଦି ହୁଏନି କ'ଣ ପାଇଁ କହନ୍ତି, ସେଇଟା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଥରେ ଆପଣଙ୍କ ଦେହରେ ଗୋଟେ ରୋଗ ହେଇଯାଇଛି, ତ ସେଇ ରୋଗର ପ୍ରତିରୋଧକ ଶକ୍ତିଟା ଆପଣଙ୍କ ବଡ଼ିରେ ତିଆରି ହେଇଛି, ଆଣ୍ଟିବଡ଼ିଜ୍ ଆପଣଙ୍କ ବଡ଼ିରେ ତିଆରି ହେଇଯାଇଛି, ସେଇଥିପାଇଁ ସେଇଟା ଆଉ କେବେ ହେବନି। କିନ୍ତୁ ତା ମାନେ ନୁହେଁ ଯେ ସେଇଟା ହେବନି କି ଯେବେ ସେଇ ବଡ଼ିରୁ ଆପଣଙ୍କର ସେଇ ଇମ୍ୟୁନିଟି ପାୱାରଟା କମିଯାଇଛି, ପୁଣି ଆପଣଙ୍କୁ ସେ ରୋଗଟା ହେଇପାରେ। ତ ସେଥିପାଇଁ ଆପଣ ସବୁବେଳେ ସତର୍କ ରୁହନ୍ତୁ। ଯେତେବେଳେ ବି ଆପଣଙ୍କ ପାଖ ଆଖରେ କାହାକୁ ବି ଚିକେନ୍ ପକ୍ସ କି ହାଡଫୁଟି ହେଉଛି, ତ କି ମିଲିଆ ଯେଉଁଟା ଆମର ଯେଉଁ କହନ୍ତି, ମିଳିମିଳା ଯେଉଁ କହନ୍ତି, ମିଳିମିଳା ବି ହେଉଛି, ତ ଆପଣ ନିଜକୁ ରକ୍ଷା କରିବା ପାଇଁ ହୋମିଓପାଥିକ୍ ଯାଇକି ଖାଇଦିଅନ୍ତୁ। କାହିଁକି ହୋମିଓପାଥିକ୍ ଗୋଟିଏ ଭଲ ସଲ୍ୟୁସନ୍ ମୁଁ ନିଜେ ଫିଲ୍ କରିଛି। କାହିଁକିନା ଆମ ଘରେ କାହାକୁ ମୋତେ ଆସିକି ଛୁଉଁଥିଲେ, ମୋ ସହିତ ଏତେ ମିଶୁଥିଲେ, ଶାଶୁ ମା ଆସିକି ମୋ ସହିତ ମାନେ ମୋତେ ମାନେ କହିଲା ବେଳେ ଖୋଇବି, ମାନେ ବସି ପାରୁନଥିଲି, ମୋତେ ଖୋଇ ବି ଦେଉଥିଲେ। ତ ସେଇ ଟାଇମ୍ରେ ତ ତାଙ୍କୁ ହେଇନି, ମାନେ ମୁଁ ଜାଣିଲି ଯେ ହୋମିଓପାଥିକଟା ଭଲ କାମ ଦେଉଛି। ତ ଆପଣ ହୋମିଓପାଥିକ୍ ଟ୍ରାଏ କରନ୍ତୁ। ଯଦି କହିବେ ତ ମୁଁ ସେ ମେଡ଼ିସିନ ବୁଝିକି ତାର ନାଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦେଇଦେବି। କିନ୍ତୁ ଆପଣ ହୋମିଓପାଥିକ୍ ଯାଇକି କ୍ଲିନିକ୍ ହଉ, ମେଡ଼ିକାଲ ହଉ, ଆପଣ ହୋମିଓପାଥିକ୍ ଖାଇଦେବେ। ଦ୍ୱିତୀୟ କଥା, ଆପଣଙ୍କୁ ଯେତେବେଳେ ହାଡଫୁଟି ହେଉଛି, ତ ମୁଁ ଯେମିତି କହିଲି ଜ୍ୱର ଆସୁଛି, ଜ୍ୱର ଆଇଲେ ବହୁତ ଭଲ ଆପଣ ସବୁବେଳେ ମଶୁରୀ ଭିତରେ ରହନ୍ତୁ, ଆଉ ହେଉଛି ଗୋଟେ କମ୍ବଳ ଢାଙ୍କିକି ସବୁବେଳେ ରହନ୍ତୁ। ଆଉ ସେ କମ୍ବଳକୁ ପ୍ରତି 2 ଦିନ 2 ଦିନରେ ଧୋଇଦେବେ, ଆଉ ବେଡ଼ସିଟ୍ ଭଲସେ ସଫା କରିବେ। ବେଡ଼ସିଟ୍ ଉପରେ ଯେତେବେଳେ ଶୋଉଛନ୍ତି, ବେଡ଼ସିଟ୍ ଉପରେ ଲିମ୍ବ ପତ୍ର ପକେଇକି ରଖନ୍ତୁ, ଲିମ୍ବ ପତ୍ର ଉପରେ ଶୁଅନ୍ତୁ। ଆଉ ସେ ଲିମ୍ବ ପତ୍ର ଯେତେବେଳେ ପକେଇବେ, ତା ପୂର୍ବରୁ ଲିମ୍ବ ପତ୍ରକୁ ଭଲସେ ଧୋଇକି ରଖନ୍ତୁ, କାହିଁକିନା ଲିମ୍ବ ପତ୍ର ଯେଉଁ ଧୂଳି ବସିଥାଏ, ତା ସେ ଧୂଳି ଯଦି ଆପଣଙ୍କ ବଡ଼ିରେ ସେ ସବୁ ହେଇଛି ସେସବୁରେ ଲାଗିବ, ତାହେଲେ ଆହୁରି ବେଶୀ ବଢ଼ିଯିବ। ତ ସେଥିପାଇଁ ସବୁବେଳେ ଲିମ୍ବ ପତ୍ରକୁ ସଫା କରିବେ, ତାପରେ ବିଛଣାରେ ତା ଡେମ୍ଫ ଛିଡ଼େଇକି ସବୁ ପକେଇଦେବେ, ତା ଉପରେ ଶୋଇବେ, ଯାହାଫଳରେ କି ଲିମ୍ବ ପତ୍ରର ଯେଉଁ ଔଷଧୀୟ ଗୁଣ ଅଛି ସେସବୁ ଆପଣଙ୍କ ଦେହରେ ଲାଗିଲେ ସେସବୁ ଆପଣଙ୍କ ଜଲ୍ଦି କମିବାର ସମ୍ଭାବନା।
ଆପଣ କେବେ ବି ଆପଣଙ୍କର ହାଡଫୁଟି ଯେଉଁ ବାହାରିଥାଏ ଫୁଟକା ଭଳିଆ, ତାକୁ କେବେ ବି ନଖ ମାରିବେନି, କୌଣସି ଜିନିଷ ସାହାଯ୍ୟରେ ତାକୁ ଉଖାଡ଼ିବେନି। ତା ଯଦି ଉଖାଡ଼ୁଛନ୍ତି, କାହିଁକିନା ସେଥିରେ ପାଣି ଅଂଶ ଥାଏ, ତ ସେ ପାଣି ଲାଗିକି ଚାରିପଟେ ଆହୁରି ବହୁତ ସାରା, ମାନେ ବହୁତ ସାରା ବାହାରିଯିବ। ତ ସେଥିପାଇଁ ଆପଣ ସେଇଟାକୁ କେବେ ଉଖାଡ଼ିବେନି, କୌଣସି ଜିନିଷରେ ବି ତାକୁ ନଖ ମାରିବେନି କେବେ ବି ଭୁଲରେ, କାହିଁକିନା ସେସବୁ ଯେଉଁ ତାର ଯେଉଁ କଷ୍ଟଟା ବହୁତ ପରିମାଣରେ ହୁଏ, କାହିଁକିନା ସେ ଟାଇମ୍ରେ ବହୁତ କୁଣ୍ଡେଇ ହୁଏ। କୁଣ୍ଡେଇ ହେବା ଦ୍ୱାରା ଆପଣଙ୍କୁ ଇଚ୍ଛା ହେବ ନଖ ମାରିଦେବାକୁ, କିନ୍ତୁ ସେଇଟା କେବେ ବି ସେମିତି କରିବେନି। ଯେତେବେଳେ ଜୋରରେ କୁଣ୍ଡେଇ ହେଉଛି, ମୁଁ ବୁଝୁଛି ସେଇଟା, ସେଇ ଟାଇମ୍ରେ ବହୁତ କୁଣ୍ଡେଇ ହୁଏ, କାହିଁକିନା ସେଇ ଟାଇମ୍ରେ ଆପଣ କ'ଣ କରିବେ, ଯେତେବେଳେ ଜୋରରେ କୁଣ୍ଡେଇ ହେଉଛି, ଗୋଟେ ଲିମ୍ବ ଡାଳ ଧରିବେ, ଲିମ୍ବ ଡାଳରେ ହାତକୁ ଏମିତି ବାଡ଼େଇ ବାଡ଼େଇ ଦେବେ। ବାଡ଼େଇ ବାଡ଼େଇ ଦେବା ଦ୍ୱାରା ଆପଣଙ୍କୁ ଟିକେ ଶାନ୍ତି ମିଳିବ, କାହିଁକିନା ସେ ଯେଉଁ କୁଣ୍ଡେଇ ଯେଉଁ କଷ୍ଟ ସେ ମୁଁ ବୁଝିଛି ଭଲସେ, ତ ସେଥିପାଇଁ ଆପଣଙ୍କୁ କହୁଛି। ତ ନଖ ମାରିକି ଫଟେଇଲେ ସେ ଯେଉଁ ଚିହ୍ନ ହେଇଯିବ, ସେ ଲାଇଫ୍ ଟାଇମ୍ ରହିଯିବ, କେବେ ବି ସେ ଚିହ୍ନ ଛାଡ଼ିବନି। କାହିଁକିନା ସେ ହାଡଫୁଟି ଯେଉଁ କହନ୍ତି ନା, ବହୁତ ଭିତରୁ ବାହାରିଥାଏ। ସେ ଯେତେବେଳେ ଆପଣ ନଖ ମାରି ଦେଉଛନ୍ତି, ସେ ବହୁତ ଗାତ ଭଳିଆ ହେଇଯାଏ, ଯେଉଁଟାକି ସେଟା ସେ ଚମଡ଼ାଟା ଫିଲ୍ଅପ୍ ହେବାକୁ ବହୁତ ଟାଇମ୍ ଲାଗେ, ଆଉ କେବେ କେବେ ଫିଲ୍ଅପ୍ ବି ହୁଏନି। ତ ସେଥିପାଇଁ କେବେ ବି ନଖ ମାରିବେନି।
ଲିମ୍ବ ପତ୍ରରେ ବହୁତ ସାରା ଔଷଧୀୟ ଗୁଣ ଥାଏ, ତ ପ୍ରାଧାନ୍ୟ ଦେବା ଆମେ ଲିମ୍ବ ପତ୍ରକୁ। ଲିମ୍ବ ପତ୍ର ସହିତ କଞ୍ଚା ହଳଦୀ ଆପଣ ବାଟିକି, ନହେଲେ ଶୁଖିଲା ହଳଦୀ ଗୁଣ୍ଡ କରିକି ତାକୁ ମିଶାଇକି ସେଇ ଲିମ୍ବ ପତ୍ର ସହିତ ଆପଣ ପୁରା ବଡ଼ିରେ ଲଗାନ୍ତୁ। ସେଇ ଟାଇମ୍ରେ ଯେବେ ବି ଗାଧଉଛନ୍ତି 3 ଦିନ ପରେ, ତ ଆପଣ ଲିମ୍ବ ପତ୍ରକୁ ଏମିତି ପାଣିରେ ପକାଇ ତାକୁ ଫୁଟେଇ ଦିଅନ୍ତୁ, ସେଇ ପାଣିରେ ହିଁ ଗାଧାନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ଉପଶମ ମିଳିବ। ଦିନକୁ ଗୋଟାଏ କିମ୍ବା ଦୁଇଟା ପଇଡ଼ ପାଣି ଆପଣ ସେଇ ଟାଇମ୍ରେ ପିଅନ୍ତୁ। ପଇଡ଼ ପାଣି ପିଇବା ଦ୍ୱାରା ଜଲ୍ଦି ଆପଣଙ୍କ ଶରୀରର ଘା ଗୁଡ଼ିକ ଶୁଖିଯାଏ, ତା ସହିତ ଚିହ୍ନ ମଧ୍ୟ ରହେ ନାହିଁ। ସେଇ ଟାଇମ୍ରେ ଦିନକୁ ଆପଣ 12ରୁ 15 ଗ୍ଲାସ୍ କି ତାଠୁ ଅଧିକ ପାଣି ମଧ୍ୟ ପିଇପାରିବେ। ଯେତେ ଆପଣ ବଡ଼ିକୁ ହାଇଡ୍ରେଟ୍ ରଖିବେ ସେତେ ଭଲ। ତାପରେ ଆପଣ ଏଇ ପଇଡ଼ ପାଣିକୁ ମଧ୍ୟ ଟିକେ ଏମିତି କାଚ ବୋତଲରେ ପୂରେଇକି ଫ୍ରିଜରେ ରଖିଦେବେ, ଯେଉଁଟାକି ପୁରା ଦିନ ସାରା ମୁହଁରେ ସ୍ପ୍ରେ କରିବେ, ଯାହାଦ୍ୱାରା କି ଆପଣ ଘା ଗୁଡ଼ିକ ଜଲ୍ଦି ଶୁଖିଯିବ। ବର୍ତ୍ତମାନ ଆମେ ଆସିବା ଖାଦ୍ୟ ଉପରକୁ। ଖାଦ୍ୟରେ ଆପଣ ପ୍ରଚୁର ପରିମାଣରେ ଫଳ ଖାଆନ୍ତୁ, ଯେତେ ସମ୍ଭବ ତେଲ ମସଲା ଜାତୀୟ ଖାଦ୍ୟଠୁ ଦୂରରେ ରୁହନ୍ତୁ। ଏ ସମୟରେ ଆପଣ ଯେତେ ସିଝା ସନ୍ତୁଳା ଜାତୀୟ ଖାଦ୍ୟ ଖାଆନ୍ତୁ, ପରିବା ସିଝା, ପରିବା ବହୁତ ସାରା ଖାଆନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ସାରା ଲାଭ ମିଳିବ।
ଏସବୁ ଜିନିଷ ଯେଉଁ ଦେଖେଇଲି ଆପଣଙ୍କୁ, ସେସବୁ ଜିନିଷ ଫଲୋ କରନ୍ତୁ, ଦେଖିବେ ନିହାତି ରୂପରେ ଆପଣଙ୍କୁ କାମ ଦେବ। ଯଦି ହାଡଫୁଟି ଆପଣଙ୍କୁ ହେଇନି,
ଠାକୁରଙ୍କୁ ଡାକନ୍ତୁ କେବେ ନ ହଉ। ଆଉ ଯେଉଁମାନଙ୍କୁ ହେଇଛି ଆପଣ ଚିହ୍ନା ପରିଚିତରେ, ତ ଭିଡ଼ିଓ ସେୟାର କରିଦିଅନ୍ତୁ, ନିହାତି ରୂପରେ ସେମାନଙ୍କୁ କାମ ଦେବ। ଯଦି ଆପଣଙ୍କୁ କି ଆପଣଙ୍କର ଚିହ୍ନା ପରିଚିତରେ କାହାକୁ ହାଡଫୁଟି ହେଇଛି ବହୁତ ଦିନ ପୂର୍ବରୁ ଆଉ ପୁରୁଣା ଦାଗ ରହିଯାଇଛି, ସେସବୁ ଦାଗ ଛଡ଼େଇବା ପାଇଁ ଆପଣ ଏଇଟା ଦେଖନ୍ତୁ ମେଡ଼ିସିନ, ଅଲସୁତ ମେଡ଼ିସିନ। ଆପଣ ଆର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଯଦି ଏ ମେଡ଼ିସିନ ଆଣିକି ସେଇ ଜାଗାରେ ଲଗାଉଛନ୍ତି, ତାହେଲେ 100% ଏହା କାମ ଦେବ। ମୁଁ 100% ସିଓର, କାହିଁକିନା ମୁଁ ନିଜେ ଜାଣିଛି ଏ ମେଡ଼ିସିନ ଏତେ ଭଲ କାମ ଦେଇଥିଲା ମୋ ପାଇଁ। ତ ଆପଣ ଏଇଟା ଟ୍ରାଏ କରନ୍ତୁ। ଯଦି ଆପଣ ଯେଉଁ ସମୟରେ ବି ହାଡଫୁଟି ଚାଲିଛି, ସେ ସମୟରେ ୟାକୁ ନେଇକି ହାତ ଟିପ ସାହାଯ୍ୟରେ ଲଗେଇ ପାରିବେ। ଯେଉଁ ଯେଉଁ ଜାଗାରେ ହେଇଛି, ପୁରା ଫେସ୍ରେ ଲଗେଇବେନି କି ପୁରା ବଡ଼ିରେ ଲଗେଇବେନି। ଯେଉଁ ଯେଉଁ ଜାଗାରେ ହେଇଛି ସେଇ ସେଇ ଜାଗାରେ ଟିପ ସାହାଯ୍ୟରେ ଲଗେଇବେ, ନହେଲେ ଇୟରବଡ଼ ସାହାଯ୍ୟରେ ଲଗେଇଦେବେ, ଯାହାଫଳରେ କି ଆପଣଙ୍କର ଜଲ୍ଦି ଘା ଶୁଖିବା ସହିତ ଦାଗ କେବେ ବି ହେବନି। ଆଉ ଗୋଟେ ଜିନିଷ ଯେଉଁ ଆପଣଙ୍କୁ ଦେଖେଇଲି ପଇଡ଼ ପାଣି, ତ ପଇଡ଼ ପାଣିକି ଆପଣ ତୁଳାରେ ମଧ୍ୟ ସେମିତି ଲଗେଇ ପାରିବେ ଯେଉଁ ଟାଇମ୍ରେ ଆପଣଙ୍କର ହାଡଫୁଟି ବାହାରିଛି। କିନ୍ତୁ ପଇଡ଼ ପାଣି ଆପଣଙ୍କ ଚିହ୍ନ ପରେ ଯେଉଁ ବହୁତ ବର୍ଷ ପୁରୁଣା ଚିହ୍ନ ଯଦି ଛଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଛାଡ଼ିବନି। ଏ ମେଡ଼ିସିନକୁ ମଧ୍ୟ ଆପଣ ଯଦି ଆକ୍ନେ ପ୍ରୋବ୍ଲେମ୍ ଅଛି, ଯଦି ବଡ଼ ବଡ଼ ବ୍ରଣ ହେଇକି ଗାତ ଭଳିଆ ହେଇଥାଏ, ତ ଆପଣ ସେଇଠି ବି ଲଗେଇକି ୟୁଜ୍ କରିପାରିବେ। ବଡ଼ ବଡ଼ ବ୍ରଣ ଯେଉଁ ପୁରା ପୂଜ ଭଳିଆ ହେଇଥାଏ, ବ୍ରଣ ଧଳା ଧଳା ହେଇକି, ସେଇ ଟାଇପ୍ର ବ୍ରଣ ଉପରେ ବି ୟାକୁ ଆପ୍ଲାଏ କରିପାରିବେ। ପୁରା ଫେସ୍ ଲଗେଇବେନି, ଯେମିତି କହିଲି, ସେ ବ୍ରଣ ଉପରେ ହିଁ ଟିକେ ଟିକେ ଲଗେଇବେ, ଦେଖିବେ ଏଇଟା କାମ ଦେବ ନିହାତି ରୂପରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ କାମ ଦେବ, ବହୁତ ହେଲ୍ପଫୁଲ୍ ଭିଡ଼ିଓଟି ଆଜି, କାହିଁକିନା ଏହା ବହୁତ କମନ୍ ଜିନିଷ, ବହୁତ ଜାଗାରେ ବହୁତ ଲୋକଙ୍କୁ ହେଇଯାଇଥାଏ। ଯଦି ଆପଣଙ୍କ ଚିହ୍ନା ପରିଚିତରେ କାହାକୁ ହେଇଛି, ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ପରିମାଣରେ ସେୟାର କରିଦିଅନ୍ତୁ। ଆପଣଙ୍କ ଫେସବୁକ୍ରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆପଣମାନେ ଯଦି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଫେସବୁକ୍ ପେଜ୍ ଅଛି ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କା, ଆପଣ ସେଇଠି ମୋତେ ଫଲୋ କରିପାରିବେ। କିଛି ଜାଣିବାକୁ ଚାହୁଁଛନ୍ତି ଏକ୍ସଟ୍ରା କ୍ୱେଶ୍ଚନ୍ ବି ଆପଣ ସେଇଠି ପଚାରିପାରିବେ, ମୁଁ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।